କନ୍ଧମାଳ ବର୍ବି ନାଜୁ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ। କନ୍ଧମାଳ ବର୍ବି ମାଜୁ ମୁଖ୍ୟ ରାସ୍ତାରେ ଏକ ମସ୍ତବଡ଼ ବରଗଛ ପଡ଼ି ରାସ୍ତା ଅବରୋଧ। ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଗଛ ପଡ଼ିଲା ବୋଲି କହୁଛନ୍ତି ତ ଆଉ କେତେ ଲୋକ ବିଜୁଳି ମାରିଲା ବୋଲି କହୁଛନ୍ତି। ଗଛ ପଡ଼ିଥିବା ଦୁଇ ପକ୍ଷରେ ଅନେକ ମାଲବାହୀ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଅନ୍ୟ ପକ୍ଷରେ ଚାରିଚକିଆ ଯାନ ଅଟକି ରହିଛି। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ଅଗ୍ନିଶମ ବିଭାଗ ଆସିଲେ ଗଛ କଟାଯାଇ ରାସ୍ତା ସଫା କଲେ ଗାଡ଼ି ମୋଟର ଯିବା ଆସିବା କରିବେ।
ଆଜ୍ଞା, ମୋ ନାଁ ହେଉଛି ଜଗଦୀଶ ନାୟକ।
ଆପଣ କୁଆଡ଼େ ଆସିଥିଲେ ଇଆଡ଼େ?
ଆଜ୍ଞା, ଆମର ଏକ ଜରୁରୀ କାମ ଥିଲା, ଆମେ ଯାଇଥିଲୁ। ଆମର ମାଡ଼ ଥିଲା, ପେନାଗୋବିରେ ମାଡ଼ ଥିଲା, ସେଥିପାଇଁ ଆମେ ଯାଇଥିଲୁ। ଆଉ ଯିବା ଆସିବା ସମୟ, ଫେରିବା ସମୟରେ ଆଉ ଅତ୍ୟଧିକ ବର୍ଷା ଯୋଗୁଁ ଗଛ ପଡ଼ିଯାଇଛି, ଆଉ ସେଥିପାଇଁ ବହୁତ ଯିବା ଆସିବାର ବାଧାପ୍ରାପ୍ତ ହେଉଛି। ଆଉ ଏପଟେ ମଧ୍ୟ ଲୋକ ଅନେକ ଅପେକ୍ଷା କରି ଅଛନ୍ତି ଯିବା ପାଇଁ। ଆପଣ ଦେଖିପାରିବେ ଏପଟେ ସାଇଡ଼୍ ଆପଣଙ୍କ ପଛପଟେ, ଆଗପଟେ ମଧ୍ୟ ଅନେକ ଟ୍ରକ୍ ମଧ୍ୟ ରହିଯାଇଛି, ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ମାନେ ଫାୟାର ସେଫ୍ଟି ବାଲାଙ୍କ ମାନେ ଅନୁରୋଧ କରିଛୁ, ଫୋନ୍ ମଧ୍ୟ କରିଛୁ, ସେ ଅଳ୍ପ ସମୟ ମଧ୍ୟରେ ମଧ୍ୟ ପହଞ୍ଚି ପାରନ୍ତି। ଆଉ ଏଠି ସଫା କଲା ପରେ ଯାତାୟାତ ସୁବିଧା ହେଇପାରେ।
ଆଉ ସେମାନେ କହିଛନ୍ତି ଆମେ ଆସୁଛୁ ବୋଲି?
ହଁ, ସେମାନେ ଆମେ କଲ୍ କରିଥିଲୁ ଏବେ ଇମର୍ଜେନ୍ସିରେ, ଆଉ ସେମାନେ ଆମକୁ ଜଣେଇଛନ୍ତି ଆମେ ଆସୁଛୁ ବୋଲି ଟିକାବାଲିରୁ। ତାପରେ ଯାଇ ଯିବା ଆସିବାର କିଛି ସୁବିଧା ହେଇପାରେ।
ଏ ଗଛ କେମିତି ପଡ଼ିଲା ଯୋଗ?
ଆଉ ବହୁତ ବର୍ଷା, ଅତ୍ୟଧିକ ବର୍ଷା ଯୋଗୁଁ ଲୋକମାନେ, ଲୋକାଲ ଲୋକ କହୁଛନ୍ତି କି ବିଜୁଳି ମାରୁଛି ବୋଲି କହିଛନ୍ତି। କିନ୍ତୁ ଆମେ ତ ତାହା ଜାଣିନୁ ଠିକ୍ ଭାବରେ। ବହୁତ ବଡ଼ ଗଛ, ବହୁତ ପୁରୁଣା ଗଛ ମଧ୍ୟ ହେଇପାରେ ଏଇଟା, ବହୁତ ବର୍ଷା ଯୋଗୁଁ ପଡ଼ିଛି ସିଏ। ସେଥିପାଇଁ ଫାୟାର ଷ୍ଟେସନ ବାଲା ଆସିଲେ ହିଁ ତାର ସମାଧାନ ହେଇପାରିବ। ଆଉ ଲୋକାଲ ଲୋକମାନେ ମଧ୍ୟ ଚାହୁଁଛନ୍ତି ତାକୁ କ୍ଲିୟର କରିବା ପାଇଁ। କିଛି ଯଦି ସୁବିଧା ହେଇପାରେ, ତାହେଲେ ଲୋକମାନେ ଯିବା ଆସିବାରେ ବହୁତ ସୁବିଧା ହେଇପାରିବ।
ହଉ, ଠିକ୍ ଅଛି, ଫାୟାର ଷ୍ଟେସନ ଲୋକ ମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ।
ଆଜ୍ଞା।
ଟିକାବାଲି ବ୍ଲକ ବୋର୍ବିନାଜରୁ ରମେଶ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।